ଲେଟ୍ କ'ଣ ପାଇଁ କରୁଛ? ଚାଲ ନା କରିବା।
ଆରେ, ଇଏ କ'ଣ? ମୋ ସାଙ୍ଗ ତାହେଲେ ବିପଦରେ ଅଛି। ନା, ମୋତେ ଯିବା ପାଇଁ ପଡ଼ିବ। ସାଙ୍ଗ!
ହଁ ସାଙ୍ଗ, ଆଜି ତୁ ମୋତେ ବଞ୍ଚେଇ ଦେଲୁ। ତୁ ନଥିଲେ ଆଜି ପୈତୃକ ପ୍ରାଣଟା ମୋର ଆଜି ଚାଲି ଯାଇଥାନ୍ତା।
ତୋ ସହିତ ଦେଖା ହେଇଗଲା। ତୋତେ ଗଡ଼େଇ ଗଡ଼େଇ ସମସ୍ତେ ମାରୁଥିଲେ। ଆରେ ସାଙ୍ଗ, କ'ଣ ହେଇଛି? ମୁଁ ମୋବାଇଲରେ ନ୍ୟୁଜ୍ଟା ଦେଖି ତୋହରି ପାଖକୁ ଆସୁଥିଲି। କ'ଣ ହେଇଛି? କ'ଣ ଘଟଣା କ'ଣ?
ବୁଝୁଛୁ ସାଙ୍ଗ, ନାରୀ ମାୟା ଯିଏ ବୁଝିଲା ସିଏ ଖସିଲା, ଯିଏ ନ ବୁଝିଲା ସିଏ ଫସିଲା। ସେଦିନ ସୁଟିଂ ସେଟ୍ରେ।
ହ୍ୟାଲୋ।
ହୁଁ, ହ୍ୟାଲୋ।
ଆରେ ଜାଣିଛ, ଆଜି ମୋ ଜନ୍ମଦିନ।
Happy birthday Swikriti.
ଖାଲି ସେତିକିରେ ଚଳିବନି, ତମକୁ ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବା ପାଇଁ ପଡିବ।
ଏଇ କଥା, ତମେ ଡାକିଲେ ଅୟ ବି ଚାଲିଯିବି।
କଣ?
ଆରେ ନାଇଁ, ସେ କିଛି ନୁହେଁ। ତମେ କହିଲେ ମୁଁ ଚାଲି ଚାଲି ତମ ପାଖରେ ପହଞ୍ଚିଯିବି। ଆଚ୍ଛା, ମୁଁ ଗଲେ ତମେ କ'ଣ ଦବ କହିଲ?
ଇଏ ଏମିତି କିଏ କି ଯାହା ସହିତ ମୋ ସାମ୍ନାରେ କଥା ହେଇପାରିବ?
ନାଇଁ, ସିଏ ଜଣେ ପ୍ରଡ୍ୟୁସର ଫୋନ୍ କରିଥିଲେ ତ।
କଣ ହେଲା? ପ୍ରଡ୍ୟୁସର ଫୋନ କରିଥିଲେ? ତାଙ୍କ ସହିତ ତମେ ମୋ ସାମ୍ନାରେ କଥା ହେଇପାରିବନି?
ଓହୋ, ତମେ ଏତ କଥା ବୁଝିପାରିବନି। ଚାଲ ଚାଲ, ଯିବା ଆମେ।
ଶଳା ବାଉଳାରେ ଆଉ କାହା ଘର ପଶିଗଲି କି? ପାର୍ଟି ଅଛି କହି ଡାକିଲା, କାହିଁ କୁଆଡ଼େ କେହି ଦେଖାଯାଉନାହାନ୍ତି। ଜଣା ପଡ଼ିଲାଣି ବହେ ଖବା ଖାଇବି। ପ୍ରଭୁ, ତମେ ହିଁ ସାହା ଭରସା। ସ୍ୱୀକୃତି, ତମେ କୋଉଠି?
ଦେବୁ, ମୁଁ ଏଇଠି।
ତା ମତି ଗତି କାହିଁ ଠିକ ଲାଗୁନି। ଜନ୍ମଦିନ କହି ଡାକିଲା, ମାଂସ ଦବନି ତ ଆଉ?
ଓ ଦେବୁ, ତମେ ଆସିଗଲ। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ବୋଲି।
କେମିତି ଆସିନଥାନ୍ତି ଯେ, ତୁମେ ଯୋଉ ଖୋଲା ଅଫର ଦଉଛ, ମୁଁ କ'ଣ ମଶାଣିରେ ଶବ ଉଠିକି ପଳେଇ ଆସିବି।
ମାନେ?
ନାଇଁ, ସେ କିଛି ନୁହଁ, ତମେ ଚାଲିଲ।
ଜାଣିଛ ଦେବୁ, ତମ ପାଇଁ ନା ମୁଁ ଆଜି କିଛି ବି ରୋଷେଇ କରିନି। କାହିଁକି ଜାଣିଛ? କାହିଁକି ନା ତମେ ଭଲ କର ତ।
କ'ଣ?
ଆରେ ରୋଷେଇ।
ହଁ, ତୁମେ ଜାଣିନ କି? କରିବାରେ ତ ମୁଁ ମାଷ୍ଟର ଆଉ।
କଣ?
ଆରେ ରୋଷେଇ।
ତାହେଲେ ଲେଟ୍ କଣ ପାଇଁ କରୁଛ? ଚାଲ ନା କରିବା।
କ'ଣ ରୋଷେଇ?
ଓ ଦେବୁ, କଣ କରୁଛ?
ତମେ ଯାହା ଚାହୁଁଥିଲ।
ଛାଡ଼ ନା। ଓ ଦେବୁ, ତମେ ନା ଭାରି ଦୁଷ୍ଟ। ତମର ଏଇ ଦୁଷ୍ଟାମି ନା ମତେ ଭାରି ଭଲ ଲାଗୁଛି।
ସ୍ୱୀକୃତି, ଏ ସ୍ୱୀକୃତି, କୁଆଡେ ଗଲୁ? ଜଲ୍ଦି ବାହାରକୁ ଆ। ଆଇଲ ନା ବାହାରକୁ? ବହୁତ ଦେଖିଲି ତୋ ବିକୃତି ଆଉ କଳାକୃତି। ଆମ ସଂସ୍କୃତି ପାଇଁ ତୁ ଗୋଟେ କଳଙ୍କ।
ଏଇ, ବେଶୀ ଗପନି, ଚୁପଚାପ ପଳା।
ମୁଁ ଚୁପଚାପ ଯିବିନି, ଡିଜେ ବଜେଇ ଯିବି, ଆହୁରି ମୋବାଇଲ ବଜେଇକି ଯିବି। ତୁ ମୋର କଣଟା କରିବୁ ମୁଁ ଦେଖିବି।
ଦେଖିବୁ ମୁଁ କଣ କରିବି? ଅଙ୍କଲ, ଆପଣ ତ କିଛି କୁହନ୍ତୁ।
କଣ ଆଉ କହିବି ରେ ମା, ଏଇ ଜଗା ଦାସ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଯେ ତା ପାଖରେ କହିବା ପାଇଁ କିଛି ଶବ୍ଦ ନାହିଁ। ଏଇ ସମାଜ ଆଉ ପାରିବାରିକ ଚାପ ଭିତରେ ପେଶି ହେଇ ଆଜି ଏଇ ଜଗା ଦାସଟା ପଙ୍ଗୁ ପାଲଟି ଯାଇଛି ରେ। ଆରେ ଏ ଦେବୁ, ତୁ କଣ ଏ ବୁଢା ବାପାଟାକୁ ଭୁଲି ଗଲୁ? ଆରେ ମୋ ମାନ ସମ୍ମାନ ବଂଶ ଆଭିଜାତ୍ୟକୁ ତୁ ମାଟିରେ ମିଶେଇ ଦେଲୁ।
ଏଗୁଡ଼ା ବାପା କ'ଣ କହୁଛ? ଆମେ ପରା ସିନେମା ବାଲା, ଏ ଯାତ୍ରା ଡାଇଲଗ ଗୁଡ଼ା କାହିଁ ମାରୁଛ?
ବୁଝିଲୁ ବାପା, ଏ ଯାତ୍ରା ଡାଇଲଗରେ ଟିକେ ଫିଲିଙ୍ଗସଟା ଅଧିକା ଥାଏ, ସେଇଥିପାଇଁ ମାରିଦେଲି ଆଉ। ହେଲେ ତୁ ଏଠି କଣ କରୁଛୁ? ଚାଲ ଚାଲ, ଘରକୁ ଚାଲ।
ହେଲେ ବାପା।
ଆରେ କହିଲି ପରା, ଚାଲ ଚାଲ ଚାଲ। ଆସ ବୋଉମା, ଆସ ଯିବା।
କୁଆଡେ ବାହାରିଲ?
କାମରେ ଯାଉଛି।
ଆଜି ତ ତମର ସୁଟିଂ ନାହିଁ।
କାମରେ ଯାଉଛି।
କି କାମ?
ତମକୁ ସବୁ କଥାର କୈଫିୟତ ମୁଁ ଦେଇପାରିବି?
ତମକୁ ଏତେ କହିଲା ପରେ ବି ସେ ସ୍ୱୀକୃତି ଲାଞ୍ଜ ତମେ ଛାଡ଼ିବନି?
ସବୁ କଥାରେ କ'ଣ ତମେ ସେଇ ସ୍ୱୀକୃତି ନା ଧରୁଛ? ତ ନିଜ ସୀମା ଭିତରେ ରହି କଥାବାର୍ତ୍ତା କର।
ଆରେ ଏଠି କଣ ଚାଲିଛି ରେ? ଆରେ ତୁ କଣ ସବୁବେଳେ ବୋହୂ ସାଙ୍ଗରେ ଝଗଡ଼ା କରୁଛୁ? ତତେ ଏତେ ବୁଝେଇଲେ ତୁ ବୁଝୁନୁ, ପୁଣି ସେଇ କଥା।
ଓହୋ, ତମ ଶ୍ୱଶୁର ବୋଉଙ୍କର ଏତେ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି, ଚାଲିଲି ମୁଁ।
ହେ ଭଗବାନ, ଏ ଡାହାବାଳଙ୍କା ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦିଅ। ହଉ ରେ ମା, ତୁ ବ୍ୟସ୍ତ ହନା, ସବୁ ଠିକ ହେଇଯିବ ହେଲା। ହଁ ରେ, ହଁ ରେ ବାପା, ହଁ ହଁ ଦେ। ଆରେ ବାବା, ଟିକେ ପାଣି ଆଣିଲୁ ରେ।
ନମସ୍କାର।
ହଁ ହଁ, ନମସ୍କାର ନମସ୍କାର। ଆଉ ସବୁ ଭଲ?
ହଁ, ଭଲ।
ଆଉ ଚା ଫା ଟିକେ ହଉ।
ନା ନା, ଚାହା ଚାଲିବନି।
ଏ ବାବୁରେ, ପାନ ଟିକେ ଲଗାରେ, ଭାଇ ଟିକେ ଖାଇବ।
ପାନ ଚାଲିବ। ଓ ଶୁଣିଲି, ଏଗୁଡ଼ା ସବୁ କଣ ସତ? ଯାହା ହେଲା ଭାଇ, କିନ୍ତୁ କିଛି ଭଲ ହେଲାନି। ଦେବୁ ତ ସେମିତିଆ ପିଲା ନୁହନ୍ତି। ଆଉ ସବୁ ଦୋଷ କିନ୍ତୁ ସେ ସ୍ୱୀକୃତିର, ଆଉ ସେ ଝିଅ କିନ୍ତୁ ଭଲ ଗୁଣ ନୁହେଁ ତାର।
ଆରେ ବୁଝିଲ ବାବା, ମୁଁ କାହିଁକି ସେ ପର ଝିଅଟାକୁ ଦୋଷ ଦେବି କହିଲ? ଆରେ ଏଠି ଆପଣା ସୁନା ତ ଭେଣ୍ଡି। ଆରେ ଦୋଷ ଉଭୟଙ୍କର ଅଛି। ଆରେ ଏମାନେ ବୁଝିଲା ସୁଝିଲା ବୟସରେ ଯଦି ନ ବୁଝିବେ, ତାହେଲେ ଅବୁଝା ପିଲାଙ୍କୁ କଣ ବୁଝେଇବ? ଆରେ ବୁଝିଲ ବାବା, ଏ ଯୁବ ସମାଜ ସତର୍କ ହେବା ଦରକାର। ଆରେ ସେମାନେ ପରା ଆମ ଦେଶର ଭବିଷ୍ୟତ।
ହଁ ଭାଇ, ଠିକ କହିଛ।
ତାପରେ ଯଦି ମୋ ସ୍ୱାମୀକି ତୋ ସହିତ ଦେଖିବି, ତୋ ଗୋଡ଼ ଦିଟାକୁ କାଟିକି ତୋ ହାତରେ ଧରେଇଦେବି।
ଓହୋ ଦୀପ୍ତି, ଏଇଟା ସବୁ ଯାହା କରୁଛ ସବୁ ଠିକ କରୁଛ?
ତମେ ଚୁପ୍ କର। ତମେ ଯାହା କରୁଛ କ'ଣ ସବୁ ଠିକ୍ କରୁଛ? ଚାଲି ଆସିଲେ ମଧ୍ୟସ୍ଥିଗିରି କରିବାକୁ। ତମକୁ ବି ସତର୍କ କରିଦେଉଛି ଶୁଣ, ଆପରେ ଯଦି ତମର ସେ ନାଳୁଆ ନୀତି ନ ଛାଡ଼, ତାହେଲେ ମୁଁ କ'ଣ କରିବି ତମେ ଦେଖିବ।
ବେଶୀ କାଟିନି ତ?
ତମର ଜାଣିବା କଣ ଦରକାର? ତମ ପାଇଁ ଏତେ ମାଡ଼ ଖାଇଲି, ଏତେ ବେଜ୍ଜିତ ହେଲି, ତମେ କଣ କଲ?
କହିଲ ତମ ସ୍ତ୍ରୀକୁ, ଉଲ୍ଟି ମୋ ପାଖରେ ଆସି ଭଲେଇ ହଉଛ। ଆଜିଠୁ ମତେ କେବେ ବି ମୁହଁ ଦେଖେଇବନି, ନହେଲେ ମୋଠୁ ଖରାପ କେହି ବି ହେବେନି।
ବାପା, ତମେ ତ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଲୁ ରେ ବାପା, ମୁଁ ଆଉ ଆଜିକାଲି ବୁଝିବା ପାଇଁ ଚେଷ୍ଟା କରୁନାହିଁ। ବିଶେଷ କରି ତୋ ପାଇଁ ତ ଆଦୌ ନୁହେଁ। ତୁ ମୋର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ସାରିଲା ପରେ କହୁଛୁ କଣ ନା ମତେ ବୁଝିବାକୁ ଚେଷ୍ଟା କର। ଆଜି ଯାହା ବି ଘଟିଛି ସେ ସବୁ ତୋରି ପାଇଁ। ସବୁ ନାଟର ଗୋବର୍ଦ୍ଧନ କେବଳ ତୁ। ଆରେ ପିଲାମାନେ, ଆମ ସମସ୍ତଙ୍କ ପାଖରେ ଇଏ ହିଁ ଦୋଷୀ। ଆଜି ଆ ଦୋଷର ଦଣ୍ଡ ଆମେ ମିଶିକରି ଦବା। ଧର ତାକୁ। ଆସରେ।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ।